ବଦନାମ ହେଲା ବିଜେବି କଲେଜ। ରୁଚିକା ଆତ୍ମହତ୍ୟା ପାଇଁ ଦାୟୀ ତିନି ଛାତ୍ରୀଙ୍କର ପରିଚୟ ପାଇଛି ପୋଲିସ। ନାବାଳିକାଙ୍କ ସୁରକ୍ଷା ହେତୁ ସେମାନଙ୍କ ନାଁ ଗୁପ୍ତ ରଖିଛି ପୋଲିସ। ରୁଚିକାଙ୍କ ପରେ ଏବେ ଅନ୍ୟ ଅଭିଭାବକମାନେ ହେଲେ ଛାନିଆ। ସେପଟେ କୁଆଡ଼େ ଗଲା ଆଣ୍ଟି ରାଗିଂ ସ୍କ୍ୱାଡ୍? ୟୁଜିସିର ଗାଇଡଲାଇନ୍ ସତ୍ତ୍ୱେ ପାଳନ ହେଉନି ନିୟମ। କଟକଣା ଖାଲି ଯେ ଖାତା କଲମରେ ସୀମିତ ରହିଛି। ଅନ୍ୟ ଛାତ୍ରୀମାନେ ରାଗିଂର ଶିକାର ହେବେନି ତ? ହଷ୍ଟେଲରେ ପିଲାଙ୍କୁ ଛାଡ଼ି ମନ ମାରି ଫେରୁଛନ୍ତି ଅଭିଭାବକ। ମନରେ ଭୟ, କାଳେ ଆମ ପିଲାଙ୍କୁ ହଇରାଣ କରିବେନି ତ ସିନିୟରମାନେ? ଅଭିଭାବକମାନେ ଉପାୟ ଶୂନ୍ୟ। ଏବେ ଆଡମିସନ ସରିଛି, କରିବେ କ'ଣ? ତିନି ଜଣ ସିନିୟର ଛାତ୍ରୀଙ୍କର ନିର୍ଯାତନା ସହି ନପାରି ଜୀବନ ହାରିଦେଲେ ଜଣେ ମେଧାବୀ ଛାତ୍ରୀ। ଓଡ଼ିଶାର ନାମୀଦାମୀ କଲେଜ ବିଜେବି କଲେଜ। କିଏ ପଚାରିଲେ ବାପା ମା କୁହନ୍ତି, ମୋ ଝିଅ ବିଜେବି କଲେଜରେ ପଢୁଛି। କିନ୍ତୁ ସିନିୟରମାନେ ଜୁନିୟରମାନଙ୍କୁ ଯଦି ନିର୍ଯାତନା ଦେବେ, ତେବେ ବାପା ମାଙ୍କୁ ଛାଡ଼ି ହଷ୍ଟେଲରେ ରହୁଥିବା ପିଲାମାନେ କ'ଣ କରିବେ? କଟକ ଆଠଗଡ଼ର ଝିଅ ରୁଚିକା ମହାନ୍ତି କେତେ ସ୍ୱପ୍ନ ନେଇ ଆସିଥିଲେ ଭୁବନେଶ୍ୱର ପାଠ ପଢ଼ିବା ପାଇଁ। ହେଲେ ବିଜେବି କଲେଜରେ ସେହି ତିନି ଜଣ ସିନିୟର ଛାତ୍ରୀଙ୍କର ନିର୍ଯାତନା ସହି ନପାରି ଜୀବନ ହାରିଦେଲେ। ହେଲେ ସେହି ତିନି ଜଣ ଛାତ୍ରୀକୁ ଏବେ ପୋଲିସ ଚିହ୍ନଟ କରିଛି। ଯେହେତୁ ସେମାନେ ନାବାଳିକା ଅଛନ୍ତି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କ ନାଁକୁ ଗୋପନ ରଖିଛି ପୋଲିସ। ସେପଟେ ଏବେ ହଷ୍ଟେଲରେ ପିଲାମାନଙ୍କୁ ଛାଡ଼ି ଅଭିଭାବକମାନେ ଫେରିବା ବେଳେ ମନ ମାରି ଫେରୁଛନ୍ତି। ମନରେ ଭୟ ରହିଛି, ଏକ ରୁଚିକାର ଡର। କିନ୍ତୁ ସେମାନେ ଏବେ ଉପାୟ ଶୂନ୍ୟ। ଆଡମିସନ ସରିଛି, ଆଉ କିଛି ଉପାୟ ନାହିଁ।
ମୁଁ କହିବି ସେ ୱାର୍ଡେନକୁ ପ୍ରଥମେ ସସ୍ପେଣ୍ଡ କରାଯାଉ। ସେ ଯେଉଁ ତିନି ଜଣ ୱାର୍ଡେନଙ୍କ କଥା ଯେଉଁ ଉଠାଯାଉଛି, ସେ ୱାର୍ଡେନକୁ ପ୍ରଥମେ ସସ୍ପେଣ୍ଡ କରାଯାଉ। ଖରାପ ଲାଗିବା କଥା ଯେ ଆପଣଙ୍କ ଗୋଟେ ଝିଅଟେ, ସେ ଯଦି ଆପଣଙ୍କ ନିଜ ଝିଅ ହେଇଥାନ୍ତା, ଆପଣ କ'ଣ କରିପାରିଥାନ୍ତେ? ଗୋଟେ ୱାର୍ଡେନ ମା ଭଳିଆ ହେବା ଦରକାର, ଗୋଟେ ୱାର୍ଡେନ ସାଙ୍ଗ ଭଳିଆ ହେବା ଦରକାର, ଗୋଟେ ୱାର୍ଡେନ ଏମିତି ହେବା ଦରକାର ଯେ ଯାହା ପାଖକୁ ଆସି ଗୋଟେ ଝିଅଟିଏ ନିଜ ମନ କଥା ଖୋଲି କହିପାରିବ। ଗୋଟେ ଝିଅଟେ ଏତେ ଦୂରରୁ ଆସିଛି, ତା ମାଆକୁ ଛାଡ଼ିକି ଆସିଛି, ଯାହା ଯିଏକି ଓପନ୍ ଅପ୍ ହେଇପାରିଥାନ୍ତା, କିନ୍ତୁ ୱାର୍ଡେନ ଆପଣ ନିଜ ଦାୟିତ୍ୱ ସମ୍ପନ୍ନ କରିନାହାନ୍ତି। ଯଦି ଗୋଟେ ବୁଝେଇ ବି ଥାନ୍ତେ, ଯଦି ସେ ୱାର୍ଡେନ ବା ତାଙ୍କୁ ମନଟାକୁ ହାଲକା କରିଦେଇଥାନ୍ତେ ସେ ଛୋଟ ଝିଅର, ତେବେ ସେ ଏ ନିଷ୍ପତ୍ତି କେବେ ବି ନେଇପାରିନଥାନ୍ତା।
ସେପଟେ ରାଗିଂ ଯୋଗୁଁ ମେଧାବୀ ଛାତ୍ରୀ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟା ଘଟଣାକୁ ନେଇକି ରାଜନୈତିକ ମହଲରେ ତୀବ୍ର ନିନ୍ଦା କରାଯାଉଛି। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ଏ ପ୍ରସଙ୍ଗ ବିଧାନସଭାରେ ଉଠିବ।
ଦରକାର ରାଗିଂ ଯେଉଁଠି ଅଛି, କଡ଼ା ଷ୍ଟେପ୍ ନେବା ଦରକାର। ଯେଉଁ କଲେଜରେ ଯାହା ପୁଅ କରୁ, ଯେ କରୁ, କର୍ତ୍ତୃପକ୍ଷଙ୍କୁ ମାନେ ଖାତିରି ନ କରି ଯେଡ଼େ ବଡ଼ ଲୋକର ପିଲା ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ଭଲ ହେବ।
ପ୍ରସଙ୍ଗକୁ ଆପଣ ବିଧାନସଭାରେ
ବିଧାନସଭାରେ ପ୍ରସଙ୍ଗ ନିଶ୍ଚୟ ଉଠିବ। ମୁଁ ବିଜେପି କଲେଜ ଛାତ୍ର, କଲେଜର ମର୍ଯ୍ୟାଦା, ଓଡ଼ିଶାର ମର୍ଯ୍ୟାଦା, ଗୋଟେ ଝିଅର ଜୀବନ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବ ବୋଲି ସେ ଝିଅଟା ଆତ୍ମହତ୍ୟା କଲା ନା। ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିଲା ସେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଘୋର ଅନ୍ୟାୟ ହେଇଛି। ସରକାର ଅନୁସନ୍ଧାନ କରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଅନ୍ୟପଟେ କୁହାଯାଉଛି ଯେ ଯଦି ବିଜେବି କଲେଜ ଭଳି ଏକ ପ୍ରତିଷ୍ଠିତ କଲେଜରେ ରାଗିଂ କରାଯାଏ, ତେବେ ସାଧାରଣ ଲୋକଙ୍କର ମନୋଭାବ କ'ଣ ରହିବ, ଯାହାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ହେଉଛି। ସେପଟେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଆଣ୍ଟି ରାଗିଂ ସ୍କ୍ୱାଡ୍? ୟୁଜିସିର ଗାଇଡଲାଇନ୍ ସତ୍ତ୍ୱେ ପାଳନ ହେଉନି ଏହି ନିୟମ। ଯେମିତି ଲାଗୁଛି କଟକଣା ଖାଲି ରହିଯାଇଛି ଖାତା କଲମ ଭିତରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।